ଫାଇନାଲି ସାଙ୍ଗମାନେ, ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି ଆଉ ସେଇ କୁଲାଡ଼ କେ ପାଖରୁ ଏବେ ଯିବା। ଆମର ସେଇଠି ଓଡ଼ିଆ ଭାଇ ଅଛନ୍ତି। ମାନେ 20 ମିନିଟ୍ ପାଖାପାଖି ୱେଟ୍ କଲା ପରେ ମୋର ଅର୍ଡ଼ରଟା ଆସିଲା। ଆଉ ଦେଖି ଆମ ଓଡ଼ିଆ ଭାଇ ପାଖକୁ ଯିବା, କେତେ ଟଙ୍କା କରିଛି ନା ପଚାରିବା। ଆଉ ଦେଖୁଥାନ୍ତୁ ଭାଇ, କେତେ ଟଙ୍କା କଲଣି? ଇଏ ହେଉଛନ୍ତି ଆମ ଓଡ଼ିଆ ଭାଇ। କେତେ ଟଙ୍କା? ହଁ, କେତେ ଟଙ୍କା କ'ଣ କଲଣି? 500 ଟଙ୍କା। 8ଟା ବେଳକୁ, ସକାଳ 8ଟାରୁ?
4ଟା।
4ଟାରୁ ଆସିଲଣି। ସେ ସକାଳୁ 4ଟାରୁ ଆସି କାମ କଲେଣି, 500 ଟଙ୍କା କରିସାରିଲେଣି।
ଭିଡ଼ିଓରେ ଅଥିଲି ଯେ।
ଆର ଥରକ ଭିଡ଼ିଓରେ ବି ସେ ଭାଇ ଆସିଥିଲେ, ପୁଣି ଆଉ ଥରେ ଆସିଛନ୍ତି। ତ ସେ ସକାଳୁ 8ଟାରୁ ଆସିକି ମାନେ 500 ଟଙ୍କା କରିସାରିଲେଣି। ଆଉ ମୁଁ ଏବେ ତ ଆଉଛି। ଆଉ ମୋର ଏଇଠି ଅଛି କୁଲାଡ଼ କେଫ୍ ପାଖରେ। ଫାଷ୍ଟ ଅର୍ଡ଼ରଟା କଲେକ୍ଟ କରିବି, ତାପରେ ନେଇକି ଯିବା, ଦେଖିବା କେତେ କ'ଣ ପଇସା ମିଳୁଛି। ଆପଣ ଦେଖିଲେ ଆଉ କେତେ ମିନିଟ୍ କଭର୍ ହେଉଛି ସେଇଟା ଦେଖିବେ। ତ ଭିଡ଼ିଓଟି ଦେଖନ୍ତୁ। ଆଉ ଶନିବାର କିଛି ବ୍ଲଗ୍ କରିନଥିଲି, ଆଉ ସେଥିପାଇଁ ରବିବାର ସକାଳୁ ସକାଳୁ 8ଟାରୁ 10ଟା ଏବେ ମୁଁ କାମ କରିବି। ଆଉ 8ଟାରୁ 10ଟା, ମାନେ ସକାଳ 8ଟା 10ଟାରୁ କେତେ ଟଙ୍କା ଦିଏ ଆଉ ସେଇଟା ଆପଣମାନେ ଦେଖିବେ। ତ ସେଇଟା ଆପଣଙ୍କୁ ଦେଖେଇବି। ଏବେ ତ ମୁଁ ବାହାରିକି ଆଇଛି, ବହୁତ ବଢ଼ିଆ ସେ ଦେଖିପାରୁଥିବେ, ଖରା ଟିକେ ଟିକେ ପଡ଼ିଲାଣି। ଆଉ ଶୀତ ଦିନ ତ ଆପଣମାନେ ଜାଣିଛନ୍ତି। ଆଉ ଏଇ ଲୋକେସନ୍ ଛିଡ଼ା ହେଇକି ଏବେ ମୁଁ ବ୍ଲଗ୍ ଆରମ୍ଭ କରୁଛି, ଆପଣ ଦେଖିପାରୁଥିବେ। ତ ଏବେ ଯିବା, ଦେଖିବା 2 ଘଣ୍ଟାର ୟାର୍ନିଂ କେତେ କ'ଣ ହେଉଛି ପଇସା। ଏବେ ବାହାରିକି ପଳେଇବା। ଆଉ ସକାଳୁ ସକାଳୁ ତ ଖରା ବହୁତ ବଢ଼ିଆ ସେ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଆଉ ଆମର ସେଠି ଚନ୍ଦନକୁ ତପନ ଶୋଇଛନ୍ତି, ଆଉ ମୁଁ ଡ୍ୟୁଟିକୁ ବାହାରିକି ପଳେଇ ଆଇଲିଣି, କାହିଁକିନା ଆଜି ଟିକେ କାମ କରିବାର ଅଛି, ପଇସା ଟିକେ ଅଧିକ କରିବାର ଅଛି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ପଳେଇ ଆସିଲିଣି। ଚାଲ ଯିବା ଏବେ। ପଛରେ ଲୋକ ଅଛନ୍ତି, ଏଠି କିନା ମାଛ ଧରା ହେଉଛି, ଦେଖିପାରୁଥିବେ। ସକାଳୁ ମାଛ ସବୁ ଧରୁଛନ୍ତି। ଦେଖିପାରୁଥିବେ ପୋଖରୀଟାରୁ ଠିକିନା ରବିବାରର ସକାଳର ଭିଡ଼, ମଉସା ବଇଛନ୍ତି, କୁକୁର ଆଉ ମାଛ। ଆପଣମାନେ ଦେଖିବେ, ନଗଦ ନଗଦ ମାଛ ମରା ହେଉଛି ଏଠୁ କିନା। ମାନେ ଏଇଠୁ କିନା ଏଇଟା ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ। ଏଇ ନଗଦ ସେମାନେ ଧରୁଛନ୍ତି। ଆଉ ମାଛ ଦେଖିପାରୁଥିବେ ପୁରା। କେତେ ମାଛ ଦେଖିପାରୁଥିବେ। ଏଇଟା ସକାଳୁ ସକାଳୁ ସେମାନେ ମାଛ ଧରୁଛନ୍ତି, ମାନେ ରବିବାରର। ଆଉ ଆମେ ତ ରବନି, ମୁଁ ଡ୍ୟୁଟିକି ଆସିକି ପଳେଇ ଆସିଲିଣି ଏବେ। ଆଉ ଆପଣମାନେ ଜାଣିଛନ୍ତି, ଆଜି 2 ଘଣ୍ଟା କାମ କରିବି, ଆଉ 2 ଘଣ୍ଟାରେ କେତେ କ'ଣ ପଇସା ହେଉଛି ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଏବେ କାମ କରିବା। ଲକ୍ଷ୍ୟ କରନ୍ତୁ, ଏବେ ଗାଡ଼ିମାନଙ୍କର ଗୋଟେ ଆମର ଏଠିକିନା ବହୁତ ଗୋଟେ ନୂଆ ଡିଜାଇନ୍ ହେଇଛି। ମାନେ ବାହାରେ ଯିଏ ଅଲଗା ଜାଗାରେ ପାର୍କିଂ କରୁଛି, ତାକୁ କେମିତି ପନିସମେଣ୍ଟ ଦେଉଛନ୍ତି ଦେଖନ୍ତୁ। ତ ଦେଖିପାରୁଥିବେ ଏଇ ଯେଉଁ ଜାଗାରେ, ମାନେ ସେଇଠିକିନା ଦେଖିପାରୁଥିବେ ଯେ ତାଙ୍କର ଗୋଟେ ଲକ୍ କରିଦେଇଛନ୍ତି, ମାନେ ଚକାକୁ, ମାନେ ଅଲଗା ଜାଗାରେ ସେ ପାର୍କିଂ କରିଛି, ସେଇଥିପାଇଁ ସେ ଲକ୍ କରିଦେଇଛନ୍ତି। ଦେଖିପାରୁଥିବେ, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଲକ୍ ପଡ଼ିଛି, ଆଉ ସେ ହଲେଇ ପାରିବନି। ତ ଏଇଟା ଆଗରୁ ହେଇନଥିଲା, ଏବେ କିନ୍ତୁ ବହୁତ ଏଠିନା ଚାଲିଛି। ମାନେ ବାଇକ୍ ମାନଙ୍କୁ ବି ସେମିତି ପନିସମେଣ୍ଟ ଦେଉଛନ୍ତି। ମାନେ ଟିକେ ଯଦି ଅଲଗା ଜାଗାରେ ତୁମେ ପାର୍କିଂ କରିଦେଲ, ସେ ଫଟକିନି ଆସିକି ଲକ୍ କରିଦେଇ ପଳେଇବେ। ଆଉ ସିଏ ଯେପର୍ଯ୍ୟନ୍ତ ନ ଆସନ୍ତି ପୋଲିସ ମାନେ, ସେ ପର୍ଯ୍ୟନ୍ତ ତୁମର ସେଇ ଗାଡ଼ିରୁ ଅନଲକ୍ କରିବେନି ସେମାନେ। ତ ଏଇଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଠିକ୍ ଅଛି, କାହିଁକିନା ଲୋକ ବହୁତ ଏଠି ଟ୍ରାଫିକ୍ ଜାମ୍ ହେଉଛି ନା, ଟିକେ ତୁମେ ଯଦି ଗାଡ଼ି ଫାଡ଼ି ଥୋଇଦିଅ, ପୁରା ଜାମ୍, ଲମ୍ବା ଲାଇନ୍ ଲମ୍ବି ଯାଉଛି। ତ ସେଇଥିପାଇଁ ଏଇଟା ରୁଲ୍ସଟା ବୋଧେ ଏବେ ହେଇଛି, କହିପାରିବୁନି ଆମ ଓଡ଼ିଶା ହେଉଛି କି ନାହିଁ, କିନ୍ତୁ ଆଗରୁ ତ ମୁଁ ଦେଖୁନଥିଲି, କିନ୍ତୁ ଏବେ ଏଇଟା କରୁଛନ୍ତି ସେମାନେ ଏମିତି। ଏଇଟା ଭଲ ଲାଗୁଛି, କାହିଁକିନା ଟ୍ରାଫିକ୍ ଫାଫିକ୍ କମ୍ ହେଇଯିବ। ଏମିତି ପନିସମେଣ୍ଟ ଦେଲାଠୁ ଲୋକ ଟିକେ ସୁଧୁରିବେ, ଆଉ ସୁଧୁରିଲାଠୁ ଯାହାହେଲେ ବି ଟିକେ କମିଯିବ। ଏବେ ମୁଁ ଆସିକି ଛିଡ଼ା ହେଇଛି ରେଷ୍ଟୁରାଣ୍ଟରେ, ଦେଖିପାରୁଥିବେ। ତ ଫାଇନାଲି ଏବେ ମୁଁ ଅର୍ଡ଼ରଟା କଲେକ୍ଟ କରିସାରିଲିଣି, ଆଉ ଏବେ ତ ଯାଉଛି ମାନେ କଷ୍ଟମରକୁ ଦେବାକୁ ଖାଇବାଟା। ତ ମାନେ 8ଟାରେ ମୁଁ ଅନ୍ କରିଥିଲି, 8:20ରେ ଫାଷ୍ଟ ଅର୍ଡ଼ର ଆସିଲା, ଆଉ 8:40 ହେଇଗଲା, ମାନେ 20 ମିନିଟ୍ ସେ ରେଷ୍ଟୁରାଣ୍ଟ ଲେଟ୍ କରିଦେଲା। ତ କିଛି କଥା ନାହିଁ, ପ୍ରଥମ ଅର୍ଡ଼ରଟା ଟିକେ ଲେଟ୍ ହେବ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ବୋଧେ। ଆଉ ଏବେ ତ ଟିକେ ବଢ଼ିଆ ସେ ଖରା ହେଉଛି। ଆଉ ଆପଣଙ୍କୁ ଟିକେ ବ୍ୟାଗ୍ ଲୋକେସନଟା କରି ଟିକେ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ରେଡ଼ି ହେଇକି ପୁରା ଅଛି ଆପାର୍ଟମେଣ୍ଟ ଯାକ। ଆପାର୍ଟମେଣ୍ଟ ନୁହଁ, ନର୍ମାଲ ଘର ଆଉ ସେଇଭଳିଆ ଅଛି। ରୋଡ଼ ଖାଲି ଅଛି, କାହିଁକିନା ଟିକେ ସକାଳ ହେଇଛି ସେଇଥିପାଇଁ, ନହେଲେ ତ ଆହୁରି ଭିଡ଼ ହେବା କଥା। ଗାଇଜ୍, ଏବେ ମୁଁ ଆସିକି ପହଞ୍ଚିଗଲି କଷ୍ଟମର ଲୋକେସନରେ। ତାଙ୍କ ଆପାର୍ଟମେଣ୍ଟଟା ହେଉଛି ଏଇଟା ଅଛି। ତ ଏବେ ଯିବା ଆଉ ତାଙ୍କୁ ଟିକେ ଫୋନ୍ କରିଦେବା ପ୍ରଥମେ। ତାଙ୍କର ତ ଠିକ୍ ଲୋକେସନ୍ ନାହିଁ ବୋଧେ, ଆଉ ତାଙ୍କ ନମ୍ବରଟା ତ ଦେଇଥିଲେ, ସେ ନମ୍ବରଟା ବି ମୋତେ ଆକ୍ଚୁଆଲି ଠିକ୍ ଲାଗୁନି। ତ ତାଙ୍କୁ ଏବେ ଯାଉଛି ଟିକେ ଫୋନ୍ କରିଦେବି କନଫର୍ମ ହେବା ପାଇଁ କେଉଁ ଆପାର୍ଟମେଣ୍ଟଟା। ଫାଇନାଲି ଏବେ ମୋର ଫାଷ୍ଟ ଅର୍ଡ଼ର ଦେବାକୁ ଯାଉଛି। ଦେଖିପାରୁଥିବେ, ଖାଇ ଅଛି ହାତରେ, ଆଉ ଭିଉଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଏବେ ଯାଉଛି, ଯିବି ଫାଷ୍ଟ ଫ୍ଲୋର୍ ତାଙ୍କର, ସେ ନାହିଁ, ସେକେଣ୍ଡ ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋର୍ ଏବେ ଯାଉଛି ମୁଁ।
ତ ଫାଇନାଲି ଏବେ ମୁଁ ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଲି, ଆପଣ ଦେଖିଲେ। ଆଉ ସେ ଟିକେ ବୋଧେ ଶୋଇକି ଉଠୁଥିଲେ, ଏବେ ଶୋଇକି ଉଠୁ ଉଠୁକା ବୁକିଂ କରିଦେଇଛନ୍ତି ଜୋମାଟୋରୁ ବୋଧେ। ଆଉ ନିଦ ଫିଦ ଅଛି ତାଙ୍କର, ତାଙ୍କୁ କିଛି ପଚାରିଲିନି। ତେବେ ଯିବା, ଫାଷ୍ଟ ଅର୍ଡ଼ର ତ କମ୍ପ୍ଲିଟ୍ ସରିଲା। ଆପଣ ଦେଖିପାରୁଥିବେ ମୋତେ କେତେ ଟଙ୍କା ମିଳିଛି। ତ ଏଇଟା ମୋର ଫାଷ୍ଟ ଅର୍ଡ଼ର ଥିଲା, ମାନେ ରବିବାର ସକାଳର। ଆଉ ଭ୍ୟୁଟା ଦେଖିପାରୁଥିବେ, ଏଇଟା ହେଉଛି ବାଲକୁନିରେ ଛିଡ଼ା ହେଇଛି ମୁଁ। ଏଠି ବାଲକୁନି ଅଛି ଆଉ ମୁଁ ଛିଡ଼ା ହେଇକି ଏବେ ଭିଡ଼ିଓ ଆରମ୍ଭ କରୁଛି। ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ ଭ୍ୟୁଟା ଅଛି। ପଛପଟେ ଦେଖିପାରୁଥିବେ, ସେ ସାଇଡ଼୍ରୁ ପୁରା ଲାଇନ୍ ହେଇକି ଅଛି। ତ କିଛି କଥା ନାହିଁ, ଏବେ ଯିବା। ଫାଷ୍ଟ ଅର୍ଡ଼ର ତ କମ୍ପ୍ଲିଟ୍ ସରିଲା, ସେକେଣ୍ଡ ଅର୍ଡ଼ରକୁ ଏବେ ଡେଲିଭରି କରିବା। ତ ଦେଖିପାରୁଥିବେ, ସେ ଏବେ ଆମର ପକାଉଛନ୍ତି ସାଇକେଲର ବ୍ୟାଟେରୀ, ଏଇଭଳି ଭାବରେ ପକାଉଛନ୍ତି। ଏଇଟା ହେଉଛି ଟାଟା ବ୍ୟାଟେରୀ। ଆଉ ଆପଣମାନେ ଜାଣିଛନ୍ତି ରତନ ଟାଟା କେତେ ବଢ଼ିଆ ସେ କରିଥିବେ। ତ ପୁରା ଆମର ସାଇକେଲର ବ୍ୟାଟେରୀ ଏମିତି ପଡ଼େ, ବାସ୍ ପଡ଼ିଗଲା। ରାହୁଲ, ଆମର ରାହୁଲ ଭାଇ ପକାଉଛି। ଇଏ ହେଉଛି ହିନ୍ଦୀ ବାଲା। ଇଏ ଆମର ବି ଜଣେ ଜୋମାଟୋ କାମ କରୁଛନ୍ତି। ମୋର ହେଉଛି ଏଇଟା। ଏବେ ମୋର ବି ଚାର୍ଜ ନାହିଁ, ଚାର୍ଜ କରିଦେବା। ତାଙ୍କର ଚାର୍ଜ ସରିଲା ବ୍ୟାଟେରୀ, ଆଉ ମୋର ଏବେ ବ୍ୟାଟେରୀ ଚେଞ୍ଜ କରିବେ। ବ୍ୟାଟେରୀ ଚେଞ୍ଜ କରିଦେବେ, ପୁରା ବୋବାଲେ କାମ କରିବା। ଏ ଭାଇ ବୁଲି ବୁଲିକା ଏଇଠି ପୁଣି ଆସିକି ପାଇଲେଣି। ହଉ ହଉ, ଚାଲୁ ଚାଲୁ ଚାଲୁ। ସିଏ ସକାଳ 4ଟାରେ ଆସିକି କାମ କଲେଣି। ହଁ, ଶୋଉନ କି ରାତିରେ ଆଉ? ତ ଆସିକି ସେ ସକାଳ 4ଟାରୁ କାମ କଲେଣି, ଶୁଆ ଶୁଇ ନାହିଁ। ଆଉ ଏବେ ତ ଆସିକି ମୋର ଦୁଇ ତିନିଟା ଅର୍ଡ଼ର ହେଇସାରିଲାଣି। ହଉ ହଉ, କାମ କର। ଆଉ କରିଥିଲେ। ଆଉ ଏବେ ମୋର ବ୍ୟାଟେରୀ ପକେଇ ଭାଇ ବୋବାଲେ ବ୍ୟାଟେରୀ ପକେଇ ଦେଇକି ପୁରା ରପା ରପ ରପା ରପ କାମ କରିବା। ଏବେ ଆମର ବ୍ୟାଟେରୀ ଚେଞ୍ଜ ହେବ। ବାସ୍, ଏବେ ଖୋଲିଲା। ଓ ହୋ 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 ହୋ, ଉଠିଲା। ଏଇଠି ଦୁଇଟା ଅଛି ପ୍ଲଗ୍ ଟାଇପ୍ର। ବାସ୍, ଇଏ ଗୋଟେ ବ୍ୟାଟେରୀ ପକେଇଲେ ଆମର 70 କିଲୋମିଟର ଚାଲୁଛି। ଆଉ ଏ ଭାଇ ଆମର ପକାଉଛନ୍ତି, ଦେଖିପାରୁଥିବେ। ବାସ୍, ହେଇଗଲା। ଏବେ ଏଟାକୁ ଅନଲକ୍ କରିଦେଇକି, ଏବେ ବାଜୁନି ହର୍ନ, ଅନଲକ୍ କରିଦେଇକି ଏବେ ଡାଇରେକ୍ଟ କାମ କରିବା। ଫାଇନାଲି ଏବେ ମୋର ଅର୍ଡ଼ର କମ୍ପ୍ଲିଟ୍ ସରିଲା, ମାନେ 2 ଘଣ୍ଟା କାମ ସରିଲା। ଏବେ ଯିବି ଘରକୁ। ଆପଣମାନେ ଦେଖିବେ ଯେ ମୋର 2 ଘଣ୍ଟା କେତେ ଟଙ୍କା ଅର୍ନିଂ ହେଲା। ଓକେ ଗାଇଜ୍, ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲେ। ଦେଖିପାରୁଥିବେ ମୋ ବ୍ୟାଗ ଆଉ ଆମ ଘରେ। ତ ଆପଣ ଯେମିତି କହିଥିଲି କି 2 ଘଣ୍ଟାରେ କେତେ ୟାର୍ନିଂ ହେଲା, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଟଙ୍କା ହେଲା।
ତ ଓକେ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି କି ମୋର 2 ଘଣ୍ଟାର ୟାର୍ନିଂ କେତେ ହେଲା ସେଇଟା ଦେଖିବା ପାଇଁ, ତ ଆପଣମାନେ ଦେଖିପାରୁଥିବେ ଯେ 8ଟାରୁ 9ଟା ମୁଁ କରିଛି 77 ଟଙ୍କା, ୱିଥ୍ 9ଟାରୁ 10ଟା କରିଛି 142 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ ଯେ 12ଟାରୁ 12 ଏମ୍ରୁ 1 ଏମ୍ରେ ଭିତରେ କରିଛି ମୁଁ 98 ଟଙ୍କା, ମାନେ ଗୋଟିଏ ଅର୍ଡ଼ରରେ କରିଛି 98 ଟଙ୍କା। ଆଉ ଆପଣ ଦେଖିପାରୁଥିବେ ଯେ ମୋର ମାନେ 3 ଘଣ୍ଟାରେ ଟୋଟାଲ୍ ୟାର୍ନିଂ ହେଇଛି 320 ଟଙ୍କା, ମାନେ 3 ଘଣ୍ଟାରେ ମୁଁ 320 ଟଙ୍କା କରିସାରିଛି।